ସଂସ୍ପର୍ଶରେ ଆସି ଚାଲିଗଲା ନିରୀହ ଜୀବନ। ସବୁଦିନ ଭଳି ନନ୍ଦିନୀ ସ୍କୁଲ ଯାଏ ଏବଂ ସାଙ୍ଗମାନଙ୍କ ସହ ଖେଳାବୁଲା କରେ। ହେଲେ ଗତକାଲି ରାତିରେ ଖାଇସାରିବା ପରେ ହଷ୍ଟେଲକୁ ଫେରିବା ବାଟରେ କାନ୍ଥକୁ ଝୁଲୁଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନନ୍ଦିନୀଙ୍କର ମୃତ୍ୟୁ ହୋଇଛି।
ତାପରେ ଆମେ ଯାଉଥିଲୁ, ତାଙ୍କେ ୱେୟାର ଧରି ତଳେ ଗୋଡ଼ ପିଛଲି ଗଲା, ୱେୟାର ଧରିକି ପଡ଼ିଗଲା ସାର୍, ବେକରେ ଲାଗିଗଲା, ବେକ ପୋଡ଼ିଗଲା।
ସାଙ୍ଗମାନେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ଚେଷ୍ଟା ବିଫଳ ହୋଇଥିଲା। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଠି ଗୋଟେ ଝିଅ ଆସିଲା ଆଉ ସେ କରେଣ୍ଟ ଅଫ୍ କରିଦେଲା ସାର୍। ତାପରେ ଭାଇନାଙ୍କ ଆସିଲେ, ୱେୟାର ଝିକିଦେଲେ। ତାପରେ ସେ ପିଲାକୁ ରୁମ୍କୁ ଆଣିଲୁ, ସେ ୱାର୍ଡ଼େନ୍ ତାଙ୍କୁ ଧାଇଁ ଧାଇଁ ତାପରେ ମେଡ଼ିକାଲ ନେଲୁ ସାର୍।
ନିଜ ସାଙ୍ଗକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସାଥୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟରୁ ଆସିଛି ଏମିତି ଦୁଃଖଦ ଘଟଣା। ଘଟଣାକୁ ନେଇ କୁମୁଡ଼ାବାଲି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେବ ସ୍କୁଲ ପରିସରରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲୁଥିବା ବେଳେ ତାକୁ ସ୍ଥାନାନ୍ତର କରାଗଲା ନାହିଁ କାହିଁକି? ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ହଷ୍ଟେଲର ୱାର୍ଡେନ୍ କ'ଣ କରୁଥିଲେ? ଖବର ପାଇ ରାୟଗଡ଼ା ଏସ୍ପି କସ୍ତୁରବା ବିଦ୍ୟାଳୟକୁ ଯାଇ ତଦନ୍ତ କରି ଫେରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ମୁନିଗୁଡ଼ା ପହଞ୍ଚି ମୃତକଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସେଥିପାଇଁ ତ ଇନକ୍ୱାରି ପାଇଁ ଆସିଛୁ ଆମେ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ। ନାଇଁ, ସରକାରଙ୍କର ନୀତି ଯେଉଁ ନିୟମ ଅଛି, ଯେତିକି ପ୍ରାପ୍ୟ ପାଇବା କଥା ସେଇଟା ଆମେ ତା ଦେଖିବୁ କ'ଣ ନିୟମ ଅଛି, ତାକୁ କେତେ ସାହାଯ୍ୟ କରାଯାଇପାରିବ। ଆଉ ତଥାପି ଆମେ ସକାଳେ ତହସିଲଦାରଙ୍କୁ କହିଥିଲୁ ରେଡ଼କ୍ରସ୍ ପାଣ୍ଠିରୁ 10,000 ଦେବା ପାଇଁ, ସେଇଟା ଦିଆହେଇଛି। ଆର୍ ଯାଇକି ତାଙ୍କ ଗାଁକୁ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଦେଇଛନ୍ତି। ଏଇଟା ତଦନ୍ତ ସାପେକ୍ଷ, ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତାର ପୁଙ୍ଖାନୁପୁଙ୍ଖ ଜଣାପଡ଼ିଯିବ କ'ଣ ସ୍ଥିତି ଦେଖାଯିବ। ଇନକ୍ୱାରି ରିପୋର୍ଟ ଯାହା ଜଣାପଡ଼ିବ ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେଇଟା ଦେଖିବା ଆମେ। ଇନକ୍ୱାରି ଗଲେ ଜଣାପଡ଼ିବ, ଇନକ୍ୱାରି ରିପୋର୍ଟ ଜଣାପଡ଼ିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।